ଛେଚିକିରି ତାକୁ ଏମିତି କରିଦେଉଛ। କେଡ଼େ କଥା ତମମାନଙ୍କର! କେମିତି ପୁଲିସ ହେଇଛ, ଆହୁରି ଇନ୍ସପେକ୍ଟର ହେଇଛ, ଆହୁରି ଏସପି ହେଇଛ, ଡିଏସପି ହେଇଛ, ଖାଲି ଖାଲି ହେଇଛ। ସରକାରଠୁ ଟଙ୍କା ଖାଇବ, କାହାଠୁ ନାଞ୍ଚ ଖାଇବ, ନାଞ୍ଚ ଖାଇକିରି ଖୋଳ ପିନ୍ଧୁଛ। ଦଉନା ଆମେ ସେ ଖୋଳ ପିନ୍ଧିବୁ ଆମେ। ଓହ୍ଲେଇ ଦିଅ ଆମ ଲୁଗାପଟା ପିନ୍ଧା ଆମେ ଟିକେ, ତମେ ଖୋଳ ଦିଅ, ଦେଖି ଆମେ ଓଡ଼ିଶାକୁ କେମିତି ଚଳେଇବୁ। ତମେ ନାଞ୍ଚ ଖାଇକିରି ଚଳଉଛ, ଆମେ ନାଞ୍ଚ ନ ଖାଇକିରି ଚଳଉଛୁ।
ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଦୁର୍ନୀତିଖୋର ବ୍ୟବସ୍ଥା ଯେତେବେଳେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରେ, ଯେତେବେଳେ ସାଧାରଣ ଲୋକମାନଙ୍କର ସ୍ୱରକୁ ଚାପି ଦିଆଯିବା ପାଇଁ ଯୋଜନା କରାଯାଏ, କିଛି ଲୋକଙ୍କ ହୃଦୟର ବେଦନା ବୋଧେ ବାଧ୍ୟ କରେ ପ୍ରକୃତ ସତ ବିଷୟରେ ମୁହଁ ଖୋଲିବା ପାଇଁ। ଠିକ୍ ସେମିତି କିଛି ଦେଖିବାକୁ ମିଳିଥିଲା ଆଜି ଡିଜି କ୍ୟାମ୍ପ ଅଫିସ ପାଖରେ। ଖଣ୍ଡଗିରି ପୋଲିସ ଯେତେବେଳେ କାଲି ଅଜିତର ପରିବାର ଓ ସମ୍ପର୍କୀୟମାନଙ୍କୁ ଧରି ଅଜିତର ଶବ ପୋତାଯାଇଥିବା ସ୍ଥାନକୁ ନେଇଥିଲା, ସେଠି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ଅଜିତର ଶବ ବଦଳରେ ମଶାଣିରୁ ମିଳିଥିଲା ଏକ କୁକୁରର ଶବ। ଆଉ ଏସବୁ ଦେଖି ତଟସ୍ଥ ହୋଇଯାଇଥିଲେ ଅଜିତର ପରିବାର ଏବଂ ସମ୍ପର୍କୀୟମାନେ। ଏବଂ ଆଜି ଅଜିତର ବାପା ମା, ଅନେକ ବସ୍ତି ବାସିନ୍ଦା ଓ ନିର୍ମାଣ ଶ୍ରମିକ ସଂଘ ତରଫରୁ ଅଜିତ ମୃତ୍ୟୁର ସିବିଆଇ ତଦନ୍ତ ଏବଂ ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଦୋଷୀକୁ କଠୋର ଦଣ୍ଡ ଦେବା ଦାବିରେ ଡିଜି କ୍ୟାମ୍ପ ଅଫିସ ଘେରାଉ କରିଥିଲେ ଏବଂ ଡିଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଜିତ ମୃତ୍ୟୁର ଗୁମର କାହିଁକି ଖୋଲୁନି? ସମସ୍ତେ ଆଜି ନୀରବ କାହିଁକି? କ'ଣ ଏ ଘଟଣା ପଛରେ କିଛି ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କର ହାତ ରହିଛି କି? ଆଜି ବିକ୍ଷୋଭକାରୀମାନେ ସ୍ପଷ୍ଟ କରିଦେଇଥିଲେ, ଯେପର୍ଯ୍ୟନ୍ତ ତାଙ୍କ ଦାବିକୁ ପୂରଣ ନ କରାଯାଇଛି, ଯେତେ ଦିନ ପର୍ଯ୍ୟନ୍ତ ଅଜିତର ନିରୀହ ବାପା ମାଆଙ୍କୁ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବସ୍ତି ବାସିନ୍ଦା ଆଜି ଚେତାବନୀ ଦେଇଛନ୍ତି।
ଅଜିତ ମୃତ୍ୟୁର ସିବିଆଇ ତଦନ୍ତ আমার ଦାବି। ସରକାର କି ଘଣ୍ଟ ଘୋଡ଼ାଉଥିବା ଖଣ୍ଡଗିରି ଥାନା ପୋଲିସ ଅଜିତର ଲାଶକୁ ଗ୍ୟାପ କରିବା ଚଳିବ ନା, ଅଜିତର ଶବକୁ ଗ୍ୟାପ କରିବା ଚଳିବ ନା।
ଆଜି ଆମେ ଯେଉଁ ଡିଜି କ୍ୟାମ୍ପ ଅଫିସ ଘେରାଉ କରିବାକୁ ଆସିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କି ଅଜିତ ଜେନା ମାର୍ବଲ ମିସ୍ତ୍ରୀ ଜଣେ, ସେ ଗୋଦାମ ସାହିରେ ରୁହନ୍ତି। ଦୀର୍ଘ 3 ମାସ ହେଲା ତାଙ୍କୁ କୈଳାସ ଦାସ ନଣ୍ଡା ନାମକ ଜଣେ ବ୍ୟକ୍ତି ତାଙ୍କୁ ଅପହରଣ କରିକି ନେଇଥିଲେ। ବାରମ୍ବାର ଖଣ୍ଡଗିରି ଥାନାକୁ ଦୌଡ଼ି ଦୌଡ଼ି ଇଭେନ୍ 3 ଥର ମଧ୍ୟ ଡିସିପିଙ୍କ ପାଖକୁ ଯାଇଛନ୍ତି। ଡିଜିଙ୍କ ଗ୍ରିଭାନ୍ସକୁ ଗଲା ପରେ ଡିସିପିଙ୍କୁ ମଧ୍ୟ, ନୂଆ ଡିସିପି ଯିଏ ଅଛନ୍ତି ଅନୁପ ସାହୁ, ସାକ୍ଷାତ କଲା ପରେ ମଧ୍ୟ ଅନୁପ ସାହୁ କହିଛନ୍ତି ଯେ ତମ ପୁଅ କାମ କରୁଛି, ପଇସା ଦଉଛି, କାହିଁକି ମିଛରେ କଥା କହୁଛ ବୋଲି। କିନ୍ତୁ ଜାଣିବାକୁ ପାଇଲୁ ଧୀରେ ଧୀରେ ଯେତେବେଳେ ପ୍ରେସର ପଡ଼ିଲା, ଜାଣିବାକୁ ପାଇଲୁ ଯେ ତାକୁ ପଥରରେ ଛେଚିକି ମାରି ଦେଇଛନ୍ତି। ଯେ ଯେଉଁ ଦୁଇ ଜଣ ଅକ୍ଷୟ ପ୍ରଧାନ, ଜଣେ ଅଟୋବାଲା, ଦୁଇ ଜଣକୁ ପୋଲିସ ଗିରଫ କରିଛି। ଏବେ ବି କୈଳାସ ପ୍ରଧାନ ଖୁଲମ ଖୋଲା ବୁଲୁଛି। କୈଳାସ ଦାସ, ପୋଲିସ ତାକୁ ଗିରଫ କରାଯାଉନାହିଁ। ଅଟୋବାଲାକୁ ଯେଉଁ ଗିରଫ କରିଥିଲା ତାକୁ ମଧ୍ୟ ଛାଡ଼ି ଦେଇଛି, ଯେ କି ତାକୁ ପୋଲିସ ରାଜସାକ୍ଷୀ କରିଛି। ଆପଣମାନେ ଜାଣିଥାନ୍ତୁ ଯେ ଗତକାଲି ପୁରୀକୁ ନେଇଥିଲେ ପୋଲିସ, ତାର ବାପା ମା ପରିବାରଙ୍କ ସହିତ ସଂଗଠନର କିଛି ଲୋକ ଯାଇଥିଲେ ଯେ ତାର ଡେଡ୍ ବଡି ଖୋଳିବା ପାଇଁ। ବଡ଼ ଦୁଃଖର କଥା, ସେଠି ଡେଡ୍ ବଡି ଖୋଲିଲା ବେଳକୁ କୁକୁର ବାହାରୁଛି ଯେଉଁ ଜାଗାରେ ଖୋଳିଥିଲେ। ତେଣୁ ଯେ କି ଅଜିତ 25 ବର୍ଷର ପିଲାଟେ, ତାକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ପଥରରେ ଛେଚିକି ମାରି ଦେଇଛନ୍ତି, ତାର ନ୍ୟାୟ ଦାବି ଆମେ କରୁଛୁ। ନିଶ୍ଚିତ ଭାବରେ ଏଠି ସନ୍ଦେହ ସୃଷ୍ଟି ହେଉଛି। ଆପଣ ଜାଣି ରଖନ୍ତୁ, ମାତ୍ର ଭୁବନେଶ୍ୱର ଠାରୁ ଖଣ୍ଡଗିରି ଥାନାଠୁ 12 କିଲୋମିଟର ଦୂର ଭିତରେ ଅଜିତ ମରିକି ପଡ଼ିଥିଲା। କିନ୍ତୁ ପୋଲିସ କାହିଁକି ତା ପରିବାରକୁ ଡେଡ୍ ବଡି ହସ୍ତାନ୍ତର କଲା ନାହିଁ? ତାକୁ କାହିଁକି ନେଇକି ପୋତି ଦେଲା ମନ ଇଚ୍ଛା?
ଡେଡ୍ ବଡି କୁଆଡ଼େ ଗଲା ଭାବୁଛନ୍ତି ଆପଣ?
ଡେଡ୍ ବଡି ନିଶ୍ଚିତ ଭାବରେ ପୋଲିସ ଜାଣିଛି, ପୋଲିସ ତାକୁ ଗାୟବ କରିଥିବାର ଆମେ ସନ୍ଦେହ କରୁଛୁ। ୟାକୁ ତୁରନ୍ତ ପର୍ଦ୍ଦାଫାଶ କରାଯାଉ। ଖୁଲମ ଖୋଲା ଯୋଉ କୈଳାସ ଦାସ ବୁଲୁଛି ମର୍ଡର କରିକି, ତାକୁ ମଧ୍ୟ ଗିରଫ କରାଯାଉ। ଆମର ଦାବି ହେଉଛି ଘଟଣାର ସିବିଆଇ ତଦନ୍ତ କରାଯାଉ।
କାହିଁ କୈଳାସ ଦାସ କାହିଁକି ମର୍ଡର କଲା? କୈଳାସ ଦାସ କାହିଁକି ମର୍ଡର କଲା?
ଯେ କି ଅଜିତ ଜେନା ତା ପାଖରେ କାମ କରୁଥିଲା, ସେ ଜଣେ ମାର୍ବଲ ମିସ୍ତ୍ରୀ। ତାର ଦୀର୍ଘ 2 ମାସର ପଇସା ତାକୁ ଦେଇନଥିଲା, ତ ପଇସା ମାଗିବାରୁ ତାକୁ ନେଇକି ମର୍ଡର କରିଛି।
ଠିକ ଅଛି।
ଆମର ଦାବି ହେଉଛି ଆଜି ଏ ଘଟଣାର ସିବିଆଇ ତଦନ୍ତ କରାଯାଉ। ତା ସହିତ ଅଜିତ ଜେନା ଯେହେତୁ ଗୋଟେ ସ୍କିଲ୍ଡ ୱାର୍କର ଆଉ ନିର୍ମାଣ ଶ୍ରମିକ, ପଞ୍ଜୀକୃତ ନିର୍ମାଣ ଶ୍ରମିକ, ସରକାରଙ୍କ ତରଫରୁ ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରୁଛୁ। ତା ସହିତ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
ଓକେ।
ସେ କଥା ନଯିବ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ।
ଠିକ ଅଛି। ଅଜିତ
ପଥରରେ ଛେଚିକିରି 52,000 ଦେବାକୁ ଥିଲେ, ସିଏ ମାରିଛି ମୋ ପୁଅ।
ପୁଅର ଡେଡ୍ ବଡି ଆପଣ ଦେଖିଛନ୍ତି?
ନାଇଁ, ଦେଖେଇବାକୁ ନେଇଥିଲେ, କହିଲେ ପୁରୀ ସ୍ୱର୍ଗଦ୍ୱାରରେ ନେଇକିରି ଡେଡ୍ ବଡି ପୋତିଛୁ ବୋଲି। କାଲି ଆମକୁ ନେଇଥିଲେ ଥାନା ବାଲା, ପୋଲିସ ଧରିକିରି ଆମକୁ ଯାଇଥିଲେ।
ହୁଁ।
ତାଙ୍କେ ଯେ ଡେଡ୍ ବଡି କ'ଣ ଦେଖେଇବେ, ସେ ରାମଚଣ୍ଡୀ କ'ଣ ରାମଚଣ୍ଡୀ ମଶାଣି ଚଣ୍ଡୀ ମନ୍ଦିର ଟିକେ ନେଇକିରି ସେଇଠି ଏମିତି ଖାଣ ଖୋଲିଲା ବେଳକୁ କୁକୁରର ଦେଖାଉଛନ୍ତି। 3 ମାସ 4 ମାସ ହେଲାଣି, ମୋ ପିଲାର କିଛି ହାଡ଼ ନାହିଁ ଫାଡ଼ ନାହିଁ। ସେଇଠି ଦେଖେଇଲୁ, ଆମେ ପଳେଇ ଆସିଲୁ। ସେଇଠି ଆମକୁ ଆଉ କିଛି ଦେଖେଇଲେନି।
ସେ ଡେଡ୍ ବଡି କୁଆଡ଼େ ଗଲା ଭାବୁଛନ୍ତି ଏବେ?
ତାଙ୍କେ ପୋଲିସ ମାନେ ଗ୍ୟାପ୍ କରିଥିବେ, ଆମକୁ ତ କହିଲେ ସେଇଠି ପୋତା ହେଇଛି ବୋଲି, ଆଉ ଆମକୁ ଆଉ ଦେଖେଇଲେନି।
ଠିକ୍ ଅଛି, ହଉ।